କ୍ଲାସ୍ରେ ଆମେ ଚାପ୍ଟର 2 କ୍ଲାସିଫିକେସନ୍ ବିଷୟରେ ଜାଣିଥିଲେ। ତ ତାର କ'ଣ ଯେତିକି ବି ପାଞ୍ଚଟା ଟାଇପ୍ ଥିଲା, ମୋନେରା, ପ୍ରୋଟିଷ୍ଟା, ଫଞ୍ଜି ଆଉ ପ୍ଲାଣ୍ଟି ଆଉ ଏନିମେଲିଆ, ତାକୁ କ'ଣ ନା ଆମେ ତାର ସର୍ଟରେ ଡେଫିନେସନ୍ ଜାଣିଥିଲେ। ଯେମିତିକି ତୁମେ କ୍ଲାସିଫିକେସନ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଲେ ତ ତୁମେ କ'ଣ କରିବ ନା ତାର ପାଞ୍ଚଟା ପାର୍ଟକୁ ଯେମିତି ସର୍ଟରେ ଲେଖିପାରିବ ଏବଂ ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ା ଲେଖିପାରିବ। କିନ୍ତୁ ତାର ନେକ୍ସଟ ଚାପ୍ଟରରେ କ'ଣ ଅଛି, ଚାପ୍ଟର 3ରେ ଆଜି କ'ଣ ଅଛି ନା କିଙ୍ଗଡମ୍ ମୋନେରା। ଯଦି ତୁମେମାନେ ପ୍ରିଭିୟସ୍ କ୍ଲାସ୍ଟିକୁ ଆଟେଣ୍ଡ କରିନାହ, ଦେନ୍ ତୁମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଚାପ୍ଟର 2ର। ପ୍ରଥମେ କ୍ଲାସିଫିକେସନ୍ ଚାପ୍ଟରଟାକୁ ତୁମେ କ୍ଲାସ୍ କର, କଣ୍ଟିନ୍ୟୁ କର, ଦେନ୍ ତୁମେ କ୍ଲାସିଫିକେସନ୍ର କିଛିଟା ମୋନେରା କିମ୍ବା ତାର ଅଦର ଟାଇପ୍ସ ବିଷୟରେ ଜାଣିପାରିବ। ଦେନ୍ ତୁମେ ଏଠାରେ ହେଲ୍ପ ହେବ କେଉଁଥିରେ ନା ତ ନେକ୍ସଟ ଚାପ୍ଟର ଯାହା ବି ଅଛି ତୁମେ ସେଥିରେ କିଛିଟା ଜାଣିବାରେ ହେଲ୍ପ ହେବ। ତ ଏଥିରେ କିଛି ଏକ୍ସଟ୍ରା ଅଛି, ତ ସେଥିରେ କିଛି ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ତୁମକୁ ଦେଇଛି ବୁଝିବା ପାଇଁ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆମର କ'ଣ ଅଛି ନା କିଙ୍ଗଡମ୍ ମୋନେରା, ଯାହା ଥିଲା ତୁମ ଚାପ୍ଟର 2ରେ କ'ଣ ଥିଲା ନା ତ କ୍ଲାସିଫିକେସନ୍, ଯେଉଁଥିରେ କି ତାର ପାଞ୍ଚଟା ଟାଇପ୍ସ ଥିଲା। ତ ୟାକୁ ଆଜି କ'ଣ ନା ଫୁଲି କେମିତି ଡିଷ୍ଟିଂଗୁଇସ୍ କରିଛି, କ'ଣ କହିଛି ନା କିଙ୍ଗଡମ୍ ମୋନେରା କ'ଣ କହିଛି, ଏହାର ଫାଷ୍ଟ ଦେଇଛି ତାର ହିଷ୍ଟ୍ରି। ତ ଏହାକୁ କିପରି କ୍ରିଏଟ୍ ହେଲା ବା ତାର ହିଷ୍ଟ୍ରି କେଉଁଠି ସେ ଷ୍ଟାର୍ଟ ହେଲା, କାହା ଦ୍ୱାରା ପ୍ରକାଶିତ ହେଲା, କିଏ ତାକୁ ଏହାକୁ ବାହାର କଲେ, କେଉଁଥିରୁ ଏହା ବାହାର ହେଲା, ଏ ବିଷୟରେ ତୁମେ ଜାଣିବ। ଦେନ୍ ଫାଷ୍ଟ କ'ଣ ଅଛି? The kingdom Monera was first created by Copeland in 1956. କ'ଣ କହିଲା? କିଙ୍ଗଡମ୍ ମୋନେରାଟା ଫାଷ୍ଟ କାହା ଦ୍ୱାରା କ୍ରିଏଟେଡ୍ ହେଲା ନା କପଲାଣ୍ଡଙ୍କ ଦ୍ୱାରା। କେତେ ମସିହାରେ? 1956। ତ ତମେ ସବୁବେଳେ ମନେ ରଖିଥିବ, ଯେକୌଣସି ବି ପଏଣ୍ଟ କିମ୍ବା ସାଇଣ୍ଟିଷ୍ଟଙ୍କ ନାଁ ଲେଖ ତ ସେଥିରେ ମେନସନ୍ କରିବ ତାର ମସିହା, ଇୟରକୁ ମେନସନ୍ କରିବ, ଯେମିତି କରେକ୍ଟଲି ଇୟରକୁ ମେନସନ୍ କରିବ ଏବଂ ତାର ସାଇଣ୍ଟିଷ୍ଟଙ୍କ ନାଁ ମଧ୍ୟ ମେନସନ୍ କରିବ। ଦେନ୍ ଫାଷ୍ଟ କ'ଣ କଲା? କିଙ୍ଗଡମ୍ ମୋନେରାଟା କାହା ଦ୍ୱାରା କ୍ରିଏଟେଡ୍ ହେଇଥିଲା ନା କପଲାଣ୍ଡଙ୍କ ଦ୍ୱାରା। To induce all prokaryotic form like bacteria. କ'ଣ କହୁଛି ନା ଯେଉଁଥିରେ କି ଇନକ୍ଲୁଡ କରିଥିଲା କାହାକୁ? All prokaryotic form of bacteria, bacteria ମାନଙ୍କୁ ନେଇକି। ମୋନେରା କାହାକୁ ନେଇକି ହେଇଥିଲା ନା ଅଲ୍ ଟାଇପ୍ସ ଅଫ୍ ବ୍ୟାକ୍ଟେରିଆ ମାନଙ୍କୁ, ପ୍ରୋକାରିଓଟିକ୍ ବ୍ୟାକ୍ଟେରିଆ ମାନଙ୍କୁ ନେଇକି କ'ଣ ନା ମୋନେରା କିଙ୍ଗଡମଟା ଗଠିତ ହୋଇଥିଲା। ଦେନ୍ ତାପରେ କ'ଣ କହିଲା? Bacteria was first discovered by Antonie van Leeuwenhoek in 1676. କ'ଣ କହିଲା? ବ୍ୟାକ୍ଟେରିଆ ତ ଫାଷ୍ଟ କହିଲା ମୋନେରା କିଏ? କପଲାଣ୍ଡ କ୍ରିଏଟ୍ କଲେ, କିନ୍ତୁ ବ୍ୟାକ୍ଟେରିଆକୁ କିଏ କ୍ରିଏଟ୍ କରିଥିଲା ନା ବ୍ୟାକ୍ଟେରିଆ ଯେ ଫାଷ୍ଟ ଡିସ୍କଭର ଆଣ୍ଟୋନି ଭନ୍ ଲିଓନହୁକ୍। କେତେ ମସିହାରେ କରିଥିଲେ ନା 1676ରେ। ମାନେ ଇଏ ଫାଷ୍ଟ ବ୍ୟାକ୍ଟେରିଆକୁ କଲେ କେତେ? 1676ରେ। ଦେନ୍ 1956ରେ କିଏ ନା କପଲାଣ୍ଡ ବାହାର କଲେ ମୋନେରାକୁ ଏବଂ ଏଡ୍ କଲେ, ମୋନେରାରେ ଏଡ୍ କଲେ ଅଲ୍ ବ୍ୟାକ୍ଟେରିଆକୁ। କ'ଣ କଲେ ନା ଗୋଟେ କିଙ୍ଗଡମର ନାଁ ଦେଲେ। କ'ଣ ଦେଲେ ନା କିଙ୍ଗଡମ ମୋନେରା। ଦେନ୍ କ'ଣ କହିଲା? From the raindrops and tartar of teeth. ମାନେ ବ୍ୟାକ୍ଟେରିଆ ଗୁଡ଼ା ସେ କେଉଁଠୁ ପାଇଲେ ବା ବ୍ୟାକ୍ଟେରିଆର ଉତ୍ପତ୍ତି କେଉଁଠୁ ହେଲା ନା ରେଣ୍ଡ୍ରପ୍ରୁ, ବର୍ଷାର ବୁନ୍ଦାରୁ, ଆଉ ଟାର୍ଟାର ଅଫ୍ ଟିଥ୍ ମାନେ ତୁମ ଦାନ୍ତରେ ଲାଗୁଥିବା, ଦାନ୍ତ ପାଖରେ ଥିବା କିଛି ଇଏ ଜାଗାରୁ ସେ କ'ଣ ପାଇଲେ ନା ବ୍ୟାକ୍ଟେରିଆ ମାନଙ୍କୁ ପ୍ରଥମେ କ୍ରିଏଟ୍ କଲେ। ତାପରେ କ'ଣ ଦେଲା? But Linnaeus in 1758 called them verms. କ'ଣ କହିଲା ଲିନିୟସ୍? କିନ୍ତୁ ବ୍ୟାକ୍ଟେରିଆ ମାନଙ୍କୁ କ'ଣ ଦେଲେ 1758ରେ? ତା ନାଁ କ'ଣ ଦେଲେ? ଭମ୍ସ। ମାନେ ତାର ନାଁଟାକୁ ସେ ଟିକେ ମାନେ ତାଙ୍କ ଅନୁସାରେ ସେ ଟିକେ ତାକୁ ମଡିଫାଏ କରିକି ତା ନାଁ କ'ଣ ଦେଲା ନା ଭମ୍ସ। କିନ୍ତୁ ଦେନ୍ କ'ଣ ଆସିଲା? ଇନ୍ 1828, 1828ରେ କ'ଣ ହେଲା? Christian G Ehrenberg was first coin term of bacteria. କିନ୍ତୁ 1828ରେ କ'ଣ ହେଲା ନା କିନ୍ତୁ ଫାଷ୍ଟ କିଏ ନା ଲିଓନହୁକ୍ କ'ଣ କଲେ ନା 1676 ବ୍ୟାକ୍ଟେରିଆକୁ କ୍ରିଏଟ୍ କରି ସାରିଥିଲେ, କିନ୍ତୁ 1828ରେ ଖ୍ରୀଷ୍ଟିଆନ ଜି ଏହରନବର୍ଗ କ'ଣ କଲେ ନା କଏନ୍ କଲେ, ମାନେ ତାକୁ ପୁରା ସାଟିସ୍ଫାଏ ଉତ୍ତର ଦେଲେ ଯେ ଏହାର ନାମକୁ ବ୍ୟାକ୍ଟେରିଆ ରଖାଯାଉ। ଦେନ୍ ତାକୁ କ'ଣ କଲେ ନା 1828ରେ ଫାଷ୍ଟ, କିନ୍ତୁ 1676ରେ କିଏ ନା ଲିଓନହୁକ୍ ୟାର ନାଁ ଦେଇସାରିଥିଲେ, କିନ୍ତୁ ତାକୁ କୌଣସି ସ୍ୱୀକୃତି ମିଳିନଥିଲା। କିନ୍ତୁ 1828ରେ ଇହାନବର୍ଗ କ'ଣ କଲେ ନା ତାର ନାମକୁ ବ୍ୟାକ୍ଟେରିଆ ବୋଲି ରଖିଲେ। ଦେନ୍ ତାପରେ କ'ଣ କହିଛି? Louis Pasteur discovered that bacteria were the cause of some disease. ମାନେ କ'ଣ କଲେ ଲୁଇସ୍ ପାଶ୍ଚର? ଦେନ୍ ତାପରେ କ'ଣ କଲେ ନା ବ୍ୟାକ୍ଟେରିଆ ମାନେ ଡିଜିଜ୍ କରି ମାନେ କିଛିଟା ଡିଜିଜ୍ କଜ୍ କରୁଛନ୍ତି, ମାନେ ଯେଉଁମାନଙ୍କ ଦ୍ୱାରା, ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା କିଛି ଡିଜିଜ୍ ଉତ୍ପତ୍ତି ହେଉଛି। ତ କ'ଣ କହିଲେ? This fact was called germ theory of disease. ତ କ'ଣ କହିଲେ ନା ଯେତେବେଳେ ଲୁଇସ୍ ପାଶ୍ଚର କ'ଣ କଲେ ନା ଫାଷ୍ଟ ଦେଖିଲେ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା କିଛି ଡିଜିଜ୍ କ୍ରିଏଟ୍ ହେଉଛି। ତ କ'ଣ କଲେ ନା ଡିଜିଜ୍ ଯେତେବେଳେ ଦେଖିଲେ ସେ କ୍ରିଏଟ୍ ହେଉଛି, ତ ସେଇ ତଥ୍ୟକୁ ଗ୍ରହଣ କରି ସେ ଗୋଟେ ବୁକ୍ କ'ଣ କଲେ ନା ଜର୍ମ ଥିଓରି ଅଫ୍ ଡିଜିଜ୍, ମାନେ ଡିଜିଜ୍ଟା ଜର୍ମ ମାନଙ୍କ ଦ୍ୱାରା ବା ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା କିପରି ସୃଷ୍ଟି ହେଉଛି, ତ ସେଥିପାଇଁ ସମସ୍ତ ତଥ୍ୟକୁ ଗ୍ରହଣ କରି ସେ ଏକ ବୁକ୍ ଲେଖିଲେ। କ'ଣ ହେଲା ନା Louis Pasteur discovered that bacteria were cause of some disease. This fact was called germ theory of disease. Then କ'ଣ କଲା ନା salient feature of bacteria or Monera. କ'ଣ କଲା ତ ସାଇଲେଣ୍ଟ ଫିଚର କ'ଣ ସବୁ ମୋନେରା ବା ଗୋଟେ ଇମ୍ପୋର୍ଟାଣ୍ଟ ମୋନେରା ବା କ'ଣ କହୁଛି ବ୍ୟାକ୍ଟେରିଆ ଗୋଟେ ପର୍ଟିକୁଲାର ସେପ୍, ତାକୁ କ'ଣ କହୁଛି ନା ସାଇଲେଣ୍ଟ ଫିଚର। ତ ସେମାନଙ୍କର ପର୍ଟିକୁଲାର ଫିଚର କ'ଣ? ତ ତାଙ୍କର ମାନେ ଚଳ ପ୍ରଚଳ, ସେମାନଙ୍କର ବଂଶ ବିସ୍ତାର, ସେମାନଙ୍କର ହୋଲ୍ ଲାଇଫ୍ ହିଷ୍ଟ୍ରି ସେମାନଙ୍କର କିପରି ବା ଲାଇଫ୍ ସ୍ପାନ୍ କିପରି, ସେ ବିଷୟରେ କହିଲା। ଦେନ୍ କ'ଣ କହିଲା? First kingdom Monera comprises of various type of bacteria. କ'ଣ କହିଲା? ତ ମୁଁ ପ୍ରଥମରୁ କହିଛି Monera, kingdom Monera all types of bacteria ମାନଙ୍କୁ ନେଇକି କିଙ୍ଗଡମ୍ ମୋନେରାଟା ଗଠିତ। ଦେନ୍ କ'ଣ କହିଲା? Kingdom Monera comprises of various types of bacteria, ସମସ୍ତ ଭେରିୟସ୍ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନଙ୍କୁ ନେଇକି କିଙ୍ଗଡମ୍ ମୋନେରାଟି ଗଠିତ। They are basically unicellular and prokaryotes. କ'ଣ କହିଲା ନା ଏମାନେ ସବୁ ପ୍ରଥମେ ସବୁବେଳେ ୟୁନିସେଲୁଲାର ହେଇଥାନ୍ତି ବା ସିଙ୍ଗଲ ସେଲ୍ ହେଇଥାନ୍ତି ଏବଂ prokaryotes, but may be colonial or filamentous. କ'ଣ କହିଲା? କ୍ଲୋନିଆଲ ଅର୍ ଫିଲାମେଣ୍ଟସ୍। କ'ଣ କହୁଛି? ଏହା ଗୋଟେ ବ୍ୟାକ୍ଟେରିଆ, ଫିଲାମେଣ୍ଟସ୍ ଗୋଟେ ବ୍ୟାକ୍ଟେରିଆ ଯିଏକି ତାର ସେପ୍ ରଡ୍ ଲାଇକ୍ ସେପ୍ ହେଇଥାଏ, ଯିଏକି ଫିଲାମେଣ୍ଟସ୍ ମାନେ ତାର ଗୋଟେ କମନ୍ ସେପ୍ ଥାଏ, ଯେଉଁଟାକି ତା ନାଁ କହୁଛି ବେସିକାଲି ୟୁନିସେଲୁଲାର ହେଇଥାନ୍ତି, ପ୍ରୋକାରିଓଟିକ୍ ଅର୍ କ୍ଲୋନିଆଲ, ମେ ବି ଏମାନେ ଫିଲାମେଣ୍ଟସ୍ ହେଇପାରିଥାନ୍ତି। ଦେଖ କ'ଣ କହିଲା? They vary greatly in shape and size. ସେମାନେ କିଛିଟା ଭେରି କରନ୍ତି, କିଛିଟା ସେପ୍ ମାନେ କିଛିଟା ଆକୃତି ସେମାନେ ଭେରି କରନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ଚିହ୍ନିବାରେ ତୁମକୁ ହେଲ୍ପ ହେବ। କ'ଣ କହୁଛି? ବେସିକ୍ ସେପ୍ ଅଫ୍ ବ୍ୟାକ୍ଟେରିଆ। ତ ତା ଦେହରେ ଚାରିଟା ବେସିକ୍ ସେପ୍ ଅଛି, ଯେଉଁଥିକି ତୁମେ ମାନେ ତାର ନାଁ ଦିଆଯାଇଛି ଚାରିଟା ସେପ୍ର, ଯେଉଁଟା ତୁମେ ଜାଣିବାକୁ ସହଜ ହେବ ଯେ କିପରି ବ୍ୟାକ୍ଟେରିଆ ମାନଙ୍କୁ କିପରି ଭାବେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କ'ଣ ଅଛି ନା ବାସିଲସ୍। ବାସିଲସ୍ର କ'ଣ ଅଛି ନା ଏମାନେ ଦେଖିବାକୁ ବାସିଲସ୍ ବ୍ୟାକ୍ଟେରିଆ କିପରି ରଡ୍ ଲାଇକ୍ ସେପ୍ ଦେଖିବାକୁ। ତ କ'ଣ କହିଲା? ବାସିଲସ୍ ମାନେ ରଡ୍ ଲାଇକ୍ ସେପ୍ର ଗୋଟେ ବ୍ୟାକ୍ଟେରିଆ। ତାପରେ କକସ୍। କକସ୍ କ'ଣ ହେଉଛି ନା ସ୍ପେରିକାଲ ସେପ୍। ସ୍ପେରିକାଲ ମାନେ ଏମାନଙ୍କର ସେପ୍ ହେଉଛି ଗୋଲ। ଦେନ୍ ତାପରେ କ'ଣ କହିଲା? ଭିବ୍ରିଓ। ଭିବ୍ରିଓ ମାନେ କମନ୍ ସେପ୍। ତ ତମେ ବ୍ୟାକ୍ଟେରିଆର ଯେତିକି ବି କମନ୍ ସେପ୍ ଥାଏ ତାକୁ କ'ଣ କୁହାଯାଏ ନା ଭିବ୍ରିଓ। ଦେନ୍ କ'ଣ କହିଲା? ସ୍ପେରିଲିୟମ୍। ସ୍ପେରିଲିୟମର ତାର ବ୍ୟାକ୍ଟେରିଆ ସେପ୍ କିପରି ନା ସ୍ପେରିକାଲ। ସ୍ପେରିକାଲ ମାନେ ତମେ ଲକ୍ଷ୍ୟ କରିଥିବ ରାଉଣ୍ଡ ରାଉଣ୍ଡ ହେଇକି କଏଲ୍ ଟାଇପ୍ର ଏମାନେ ସବୁ ଆଟାଚ୍ ହେଇକି ଥାନ୍ତି। ତ ଏମାନଙ୍କୁ କ'ଣ କୁହାଯାଏ ନା ସ୍ପେରିଲିୟମ୍ ବା ସ୍ପେରିକାଲ ସେପ୍ର ଏମାନେ ବ୍ୟାକ୍ଟେରିଆ। ତ ଫାର୍ଷ୍ଟ କ'ଣ ଅଛି? ଚାରିଟା ସେପ୍ ଡିଭାଇଡ୍ କରାଯାଇଛି। ତ ଫାର୍ଷ୍ଟ ଅଛି ବ୍ୟାସିଲସ୍ ଯିଏକି ରଡ୍ ସେପ୍ର, ଦେନ୍ କୋକସ୍ ଯିଏକି ସ୍ପେରିକାଲ ସେପ୍ର, ଦେନ୍ ଭିବ୍ରିଓ ଯିଏକି କ'ଣ କମନ୍ ସେପ୍, ମାନେ ବ୍ୟାକ୍ଟେରିଆ ଯେତିକି ବି କମନ୍ ସେପ୍ ଆସୁଛି ଏମାନେ ଭିବ୍ରିଓରେ ଯାଉଛନ୍ତି। ଦେନ୍ ଆସିଲା କ'ଣ? ସ୍ପେରିଲମ୍, ସ୍ପେରିକାଲ ଇନ୍ ସେପ୍। ତ ଆଜିକାଲି ଚାରିଟା କ'ଣ ପଏଣ୍ଟ ଅଛି, ମେନ୍ ପଏଣ୍ଟ ଏଥିରେ କ'ଣ ଅଛି? ତ ଏମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଫାର୍ଷ୍ଟ ଅଛି କ'ଣ ଚାରିଟା ଭାଗରେ ବିଭକ୍ତ କରାଯାଇଛି, ତ ମନେ ରଖିଲ। ଦେନ୍ ତାର ସାଇଲେଣ୍ଟ ଫିଚର ସବୁ କ'ଣ କ'ଣ ବ୍ୟାକ୍ଟେରିଆର, ଦେନ୍ ତାପରେ ହିଷ୍ଟ୍ରି। ତ ଫାର୍ଷ୍ଟ ତମେ ଯେକୌଣସି ବି କିଙ୍ଗଡମ୍ ଲେଖ, ତ ପ୍ରଥମେ ତାର ହିଷ୍ଟ୍ରି ପ୍ରଥମେ ଲେଖିବ। ଦେନ୍ ପ୍ରଥମେ ହିଷ୍ଟ୍ରି ତାର କିପରି ଭାବେ ଏହା କ୍ରିଏଟ୍ ହେଲା, ପ୍ରଥମେ କ୍ରିଏଟ୍ କିପରି ହେଲା, ତାର ଆରମ୍ଭ କିପରି ହେଲା ବା ତାକୁ ଉତ୍ପତ୍ତି କିଏ କଲା, କେତେ ମସିହାରେ ହେଇଥିଲା, ତ ତାର ନାମକରଣ କିଏ କରିଥିଲେ, ତାର ଆରମ୍ଭ, ତାର ପିତା ବା ତାର ସୃଷ୍ଟିକର୍ତ୍ତା କିଏ, ଏହାକୁ କିପରି ସୃଷ୍ଟି କରାଗଲା। ତ ଏହାକୁ ପ୍ରଥମେ ଲେଖି ସାରିଲା ପରେ ଦେନ୍ ତୁମେ କ'ଣ କରିବ ନା ତାର କିଛିଟା ଫିଚର ଲେଖିବ, ଏହାର ଚଳପ୍ରଚଳ, ବଂଶ ବିସ୍ତାର, ରିପ୍ରଡକ୍ସନରେ କିପରି ହେଲ୍ପ କରୁଛି, ସେକ୍ସୁଆଲ ରିପ୍ରଡକ୍ସନ୍ କିମ୍ବା ଏସେକ୍ସୁଆଲ ରିପ୍ରଡକ୍ସନ୍, ଏମାନେ ୟୁନିସେଲୁଲାର କି ମଲ୍ଟିସେଲୁଲାର, ଏମାନେ ପ୍ରୋକାରିଓଟିକ୍ କି ୟୁକାରିଓଟିକ୍। ତ ଏସବୁ ଲେଖିଲେ କ'ଣ ହେବ ନା ତୁମକୁ କିଛିଟା ମାର୍କ ଆଚିଭ୍ ହେବ। ବା ତାର ଆଉ ଗୋଟେ କଥା ହେଉଛି ଏହାର ବ୍ୟାକ୍ଟେରିଆ ଯେକୌଣସି ବି ବ୍ୟାକ୍ଟେରିଆ କର ତ ତାର ଡାଇଗ୍ରାମଟା ମେନଲି ତୁମେ କରିବ। ବ୍ୟାକ୍ଟେରିଆ ମେନ୍ ଡାଇଗ୍ରାମ କଲେ ତୁମକୁ କ'ଣ ନା କିଛିଟା ମାର୍କ ତୁମକୁ ବ୍ୟାକ୍ଟେରିଆ ଡାଇଗ୍ରାମରୁ ତୁମକୁ କିଛିଟା ହେଲ୍ପ ମିଳିବ ପଏଣ୍ଟ ଲେଖିବା ପାଇଁ। ତ ତା ଦେହରେ କ'ଣ ନା ମାର୍କ କରିବା ଟାଇମ୍ରେ ତୁମେ ସବୁ ମାର୍କ କରିକି ତାର ନେମ୍ ସବୁ ସାଇଡ଼୍ରେ ଲେଖିଦେବ, ମେନସନ୍ କଲେ ତୁମକୁ ହେଲ୍ପ ହେବ କ'ଣ ନା ତାର କିଛିଟା ପଏଣ୍ଟ ଓଭର କରିବା ପାଇଁ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ତା ସାଇଲେଣ୍ଟ ଫିଚର ଏବଂ ତାର ଅଦର୍ସ ଯେତିକି ପାର୍ଟ ସବୁ ଅଛି, ତାର ରିପ୍ରଡକ୍ସନ୍ କିପରି ହେଉଛି, ତାର ଲାଇଫ୍ ସ୍ପାନ୍ ବିଷୟରେ ଜାଣିବା। ଦେନ୍ ଆଜି କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯେତେ ପାରିବ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ।